ତ ହାଏ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଷ୍ଟାର୍ଟ ହେଉଛି ରାତି ଅଧରୁ, କାହିଁକିନା ମୁଁ ନାଇଟ୍ ଡ୍ୟୁଟି କରୁଛି। ତ ରାତି ଅଧରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ସକାଳୁ ସକାଳୁ ମୁଁ ଘରେ ପହଞ୍ଚିଗଲି। ତ ବାହାରେ ଦେଖନ୍ତୁ, ପ୍ରବଳ ବର୍ଷା ହେଇଛି। ତ ପ୍ରବଳ ବର୍ଷାରେ ଟିକେ ବାହାରକୁ ବାହାରିଲି। ବାହାରେ ଦେଖେ ତ ମୋ ଦାଦା ପୁଅ ଛତା ଧରି ଏପଟ ସେପଟ ହେଉଛି। ତ ମୁଁ ତାପରେ ବ୍ରସ୍ କରିକି ଖାଇବାକୁ ବସିଗଲି। ତ ଅଣ୍ଡା ଭଜା, ବାଇଗଣ ଛେଚା, ପଖାଳ ଭାତ ଖାଇବାର ବର୍ଷାରେ ମଜା ନେଲି। ତ ଖାଇବା ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ତ ତାପରେ ଖାଇସାରି ଶୋଇପଡ଼ିଲି, ଯେହେତୁ ମୋ ନାଇଟ୍ ଡ୍ୟୁଟି ଥିଲା। ତ ସନ୍ଧ୍ୟାବେଳେ ମୁଁ ବାହାରିଗଲି ଡ୍ୟୁଟି। ତ ବାଟରେ ଗଲାବେଳେ ମାର୍କେଟଟି ପଡ଼ିଲା। ଏଇ ମାର୍କେଟଟି ବହୁତ ହି ସୁନ୍ଦର ଲାଗୁଥିଲା ସନ୍ଧ୍ୟାବେଳେ। ତ ତାପରେ ମୁଁ ପହଞ୍ଚିଗଲି ଅଫିସ୍। ଅଫିସରେ ଆମର ସନ୍ଧ୍ୟାବେଳେ ଟିଫିନ୍ ଆସିଥିଲା, ତ ଫ୍ରାଏଡ଼୍ ରାଇସ୍ କି ଚିକେନ୍ ପକୋଡ଼ା। ତ ଚିକେନ୍ ପକୋଡ଼ା, ଫ୍ରାଏଡ଼୍ ରାଇସ୍ ଖାଇ ଦେଇ ଖାଇଲୁ ବସିକି। ତ ମଳୟ ବି ମୋତେ ଚିକେନ୍ ପକୋଡ଼ା ଦେଖେଇ ଦେଖେଇ ଖାଉଛି। ତ ଖାଇସାରିଲା ପରେ କାହ୍ନୁଆ ପୋଛା ଲଗାଉଛି। ପୋଛା ଲଗେଇ ସାରି ମୁଁ ନେଇଗଲି ଟିକେ ଭିଡ଼ିଓଟି ଅଫିସ୍ ଭିତରକୁ। ତ ଅଫିସ୍ ଭିତରକୁ ପହଞ୍ଚିଲା ପରେ ଆମେ ସମସ୍ତେ ଚକୋଲେଟ୍ ଖାଇକି କାମ ଷ୍ଟାର୍ଟ କଲୁ।